କବିସୂର୍ଯ୍ୟନଗରରେ ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ମା ମହାମାୟୀଙ୍କୁ ଦର୍ଶନ କରି ଫେରିଲେ। ଆଜି କବିସୂର୍ଯ୍ୟନଗର ବିଜେଡି ପକ୍ଷରୁ ବିଧାୟିକା ଲତିକା ପ୍ରଧାନଙ୍କର ନେତୃତ୍ୱରେ କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ କାଉନ୍ସିଲର ଓ ବିଜେଡି କର୍ମୀମାନେ ଡାକବଙ୍ଗଳାଠାରୁ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ ବାଇକ୍ ରାଲି କରି ସହର ପରିକ୍ରମା କରିବା ପରେ ମା ମହାମାୟୀଙ୍କ ମନ୍ଦିରକୁ ଯାଇ ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ମନ୍ଦିର ପରିସରରେ ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଏନ୍ଏସିର ସମସ୍ତ କାଉନ୍ସିଲର ଦୁଇ ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୀବନବିନ୍ଦୁ ରାଜ୍ୟ ସଂଯୋଜକ ସୁଭାଷ ମହାରଣା, ଆସିକା ସାଂସଦ ପ୍ରମିଳା ବିଷୋୟୀ, ନଗର ସଭାପତି ଭଗବାନ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ, ଉପନଗରପାଳ ବିକ୍ରାନ୍ତ ସାହୁ, ତାଙ୍କ ସମେତ ରସଲ ଦାସ, ପ୍ରଶ୍ନ ନାୟକ, ସୂର୍ଯ୍ୟନାରାୟଣ ନାୟକ, ରାଜେନ୍ଦ୍ର ଖଟାଇ, ରାକେଶ ପ୍ରଧାନ, ବିକି ପ୍ରଧାନ, ମନୋଜ ଖୁଣ୍ଟିଆ ଓ ସମସ୍ତ କାଉନ୍ସିଲର ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।